Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ କରିବା, ଯେଉଁଟାକି ତୁମମାନଙ୍କର ଓଡ଼ିଶା ଅଣ୍ଡରରେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତାହା ପାଇଁ ତୁମମାନଙ୍କର ନିହାତି ଦରକାର। ତ ଏଇଠି ତୁମମାନଙ୍କର ଏଇ ଯେଉଁ ସେଟ୍ରେ ତୁମମାନଙ୍କର ଟୋଟାଲ୍ 100ଟି କ୍ୱେଶ୍ଚନ୍ ରହିବ, ଯେଉଁଟାକି ତୁମମାନଙ୍କର ସବୁ କ୍ୱେଶ୍ଚନ୍ ମିଶି ମୁଶାଇକି ରହିଛି। ତ ବାସ୍ ତୁମମାନେ ଦେଖ, ତୁମମାନଙ୍କର କେତେ ମାର୍କ ତୁମମାନେ 100ରୁ ସିକ୍ୟୋର କରିପାରୁଛ। ଏବେ ତ ଖାସ୍ କରି ତୁମମାନଙ୍କର OSSSC PO, ଯେଉଁଟାକି ତୁମମାନଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଏବେ ତୁମମାନଙ୍କର ଟପ୍ରେ ଅଛି, ବାସ୍ ଏଇଟା ପାଇଁ ତୁମମାନେ ଫାଷ୍ଟ ଫୋକସ୍ କର। ତ ସେଥିପାଇଁ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ତ ଆମେ ଏଠି ଠିକ୍ ଶବ୍ଦଟି ବାଛିବା। ତ ଯବ ମାନେ ଶୀଘ୍ର, ନା ଯବ ମାନେ ଜ ଧାନ, ନା ଯବ ମାନେ ଜାତ ନୁହଁ, ନା କୌଣସି ନୁହଁ। ତ ପ୍ରଥମେ ତ ଏଇଟାକୁ ଆମେ ଭୁଲ କରିଦେବା ବା ଏଇ ଅପସନ୍ଟାକୁ ଆମେ କାଟିଦେବା। ତାହେଲେ ଆମେ ଜାଣିଛନ୍ତି କ'ଣ ଯବ ମାନେ? ଆମେ କ'ଣ ଜାଣିଛନ୍ତି? ଯବ ମାନେ ତ ଶୀଘ୍ର ନୁହଁ, ଯବ ମାନେ ତ ଜାତ ନୁହଁ। ଆମେ ଜାଣିଛନ୍ତି ଯବ ମାନେ ଆମର ଗୋଟେ ଧାନ, ଜ ଧାନ ଅଛି, ବୁଝିପାରୁଛ? ଯବ, ମାଣ୍ଡିଆ ଏଗୁଡ଼ା ସବୁ ଜ, ଯେଉଁଟାକି ଯବ, ସେଇଟା ହେଉଛି ଜ ଧାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ତାପରେ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ଏଠି ବି ସେଇଭଳିଆ ଠିକ୍ ଶବ୍ଦଟି ବାଛିବା ପାଇଁ କହିଛି। ଏଠି ଯବ ମାନେ କହିଛି ଶୀଘ୍ର, ଯବ ମାନେ କହିଛି ଶ୍ରୀ ଘ୍ର, ଯବ ମାନେ ଜନ୍ମ, ଆଉ ଗୋଟେ କହିଛି କୌଣସିଟି ନୁହଁ। ତାହେଲେ ଆନ୍ସର୍ କ'ଣ ହେଇଯିବ ଏଠି କୁହ? ଯବ ମାନେ ଏଠି କୌଣସିଟି ବି ନୁହଁ ହେବ। ଯବ ମାନେ ଜନ୍ମ ବି ନୁହଁ, ଯବ ମାନେ ଶୀଘ୍ର ବି ନୁହଁ, ଜଗ ମାନେ ଶୀଘ୍ର ବି ନୁହଁ। ଏଇ ଯବ ମାନେ କ'ଣ ତୁମମାନେ କମେଣ୍ଟରେ କୁହ। ଆକ୍ଚୁଆଲି ମୁଁ ବି ଜାଣିନି ଏ ଯବ ମାନେ କ'ଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚ୍ୟୁତ। ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ଚ୍ୟୁତ, ଚ୍ୟୁତ ମାନେ ଆରମ୍ଭ, ଚ୍ୟୁତ ମାନେ ସ୍ଖଳିତ, ନା ଚ୍ୟୁତ ମାନେ ଖମ୍ବ, ନା ଚ୍ୟୁତ ମାନେ ଦୁଃଖ। ତାହେଲେ କେଉଁଟା ହେଇଯିବ ଆନ୍ସର୍ କୁହ? ଚ୍ୟୁତ, ଚ୍ୟୁତ ମାନେ ତାହେଲେ ଏଠି ଆମର କ'ଣ? ଚ୍ୟୁତ ମାନେ ହେଉଛି ଆମର ଯେଉଁ ସ୍ଖଳିତ। କ'ଣ? ଏଇ ଚ୍ୟୁତ ମାନେ ହେଉଛି ଆମର ସ୍ଖଳିତ। ଚ୍ୟୁତ ମାନେ ଆରମ୍ଭ ନୁହଁ, କି ଚ୍ୟୁତ ମାନେ ଖମ୍ବ ନୁହଁ, କି ଚ୍ୟୁତ ମାନେ ଦୁଃଖିତ ନୁହଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ତ ଚ୍ୟୁତ, ଚ୍ୟୁତ ମାନେ ଆମ୍ବ, ଚ୍ୟୁତ ମାନେ ଚୋର, ଚ୍ୟୁତ ମାନେ ଗଛ, ତ କୌଣସିଟି ନୁହଁ। ତାହେଲେ ଏଇ ଯେଉଁ ଚ ହ୍ରସ୍ୱ ଚୁ ତ, ୟା ମାନେଟା କ'ଣ ଆମର ହେଇଯିବ? ଏଇ ଯେଉଁ ଚ୍ୟୁତ ମାନେ ହେଉଛି ଆମ୍ବ, ଚ ହ୍ରସ୍ୱ ଚୁ ତ ମାନେ ହେଉଛି ଆମର ଆମ୍ବ। କ'ଣ? ଆମ୍ବ, ମନେ ରହିଲା। ତାପରେ ନେକ୍ସଟ ଦେଖିବା, 5 ନମ୍ବର କ୍ୱେଶ୍ଚନକୁ ଯିବା। ଏଠି ଟିକେ ତମମାନଙ୍କର ଝାପ୍ସା ରହିବ, ବାସ୍ ଟିକେ ଖାଲି ଆଡ଼ଜଷ୍ଟ କରିନିଅ। ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। ବୁଝିପାରିଲ ତ? ଚିର, ଚିର ମାନେ ଋଣୀ, ଚିର ମାନେ ସର୍ବଦା, ଚିର ମାନେ ପଶୁ ସମୂହ, ନା ଚିର ମାନେ କୌଣସିଟି ନୁହଁ। ତାହେଲେ କେଉଁଟା ହେଇଯିବ? ଆମେ ଜାଣିଛନ୍ତି ଚିର ମାନେ ଚିରସ୍ଥାୟୀ, ମାନେ ସବୁବେଳେ ଯେଉଁଟା ଥିବ। ତାହେଲେ ଚିର ମାନେ ଆମର କ'ଣ? ସର୍ବଦା। ତାପରେ ନେକ୍ସଟ ଦେଖିବା ଚରିତ। ଚରିତ ମାନେ ତମମାନଙ୍କର ଏଠି ବୃଭାନ୍ତ ଦେଇଛି, ଚରିତ ମାନେ ଚରିତ୍ର ଦେଇଛି, ଚରିତ ମାନେ ଯାତ୍ରା ଦେଇଛି, ଚରିତ ମାନେ ପ୍ରାଣ। ତାହେଲେ ଚରିତ ମାନେ ଆମର କ'ଣ? ଏଠି ଖାଲି ଟିକେ ମୁଁ ଆନ୍ସର୍ କହିଦେଇ ଯିବି। ଚରିତ ମାନେ ହେଉଛି ବିଭ୍ରାନ୍ତ। ନେକ୍ସଟ ଦେଖ ତାପରେ କ'ଣ କହିଲା। ଚତୁର, ଚତୁର ମାନେ ଆମର କ'ଣ? ଚତୁର ମାନେ କ'ଣ ଏଠି ପଚାରିଛି। ତାହେଲେ ମନେ ରଖିତ, ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଚତୁର ମାନେ ହେଉଛି ତମର ଯେଉଁଟା ଚାରି, ବୁଝିପାରିଲ? ଚତୁର ମାନେ ହେଉଛି ଚାରି। ନେକ୍ସଟ ଦେଖ ଘଟଣ। ଘଟଣ ତମମାନଙ୍କର ଯେଉଁ ଯୋଜନା ଦେଇଛି, ଘଟଣ ମାନେ ଉପାୟ, ଘଟଣ ମାନେ ଅପାୟ। ତାହେଲେ କେଉଁଟା ହେଇଯିବ? କେଉଁଟା ହେଇଯିବ ଆନ୍ସର୍ ତମମାନଙ୍କର? ଘଟଣ ମାନେ ହେଉଛି ଆମର ଯୋଜନା, ଘଟଣ ମାନେ ହେଉଛି ଆମର ଯୋଜନା। ନେକ୍ସଟ ଦେଖ ତାପରେ କ'ଣ କହିଲା। କର, କର ମାନେ ଏଠି ହାତ ଦେଇଛି, କର ମାନେ ଖଜଣା ଦେଇଛି, କର ମାନେ କରିବାର ଅର୍ଥରେ, ନା ଅପସନ୍ ନମ୍ବର ଡି ଦେଇଛି ଉପରୋକ୍ତ ସବୁ। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ତ ସବୁ ହେଇଯିବ। କର ମାନେ ବି ହାତ, କର ମାନେ ଖଜଣା, କର ମାନେ କରିବା ଅର୍ଥରେ ଆମେ ଲଗେଇଥାନ୍ତି। ତାହେଲେ ଆମର ତିନିଟା ଯାକ ଟ୍ରୁ ହେଇଯିବ। ବୁଝିପାରୁଛ କେଉଁ ଟାଇପ୍ର କ୍ୱେଶ୍ଚନ୍ ଦେଉଛି, ତୁମମାନଙ୍କର ଆନ୍ସର୍ କ'ଣ ହେଇପାରେ? ତୁମମାନଙ୍କର ଗୋଟେ ବେସିକ୍ ନଲେଜ୍ ଏବେ ଆସିସାରିଥିବ। ନେକ୍ସଟ ଦେଖ ତାପରେ କ'ଣ କହିଲା। ନିମ୍ନଲିଖିତ ମଧ୍ୟରୁ ଠିକ୍ ଶବ୍ଦଟି ବାଛ। କୋମଳ, କୋମଳ ମାନେ ପଦ୍ମ, ନା କମଳ ମାନେ ପଦ୍ମ, ନା ଅବବ୍ୟ ମାନେ ଅକଥା, ନା କୌଣସିଟି ନୁହଁ। ତାହେଲେ ଆମେ ଆନ୍ସର୍ ଦେଖିକି ଫଟକିନା କହିପାରିବା, କମଳ ମାନେ ହେଉଛି ଆମର ପଦ୍ମ, କମଳ ମାନେ ହେଉଛି ଆମର ପଦ୍ମ ଫୁଲ। ନେକ୍ସଟ ଦେଖିବ ଶବ୍ଦ, ଶବ୍ଦର ବିପରୀତ ଶବ୍ଦ। ମୁଁ କହିଥିଲି ନା ଟୋଟାଲ୍ 100 କ୍ୱେଶ୍ଚନ୍ର ସବୁ ମିଶି ମିଶାଇକି ରହିଛି ତମମାନଙ୍କର। ଯେମିତିକି ଯଦି ପିଓ ସିଲାବସ୍କୁ ଦେଖିବ, ଏଇଟା ଆକର୍ଡ଼ିଂଲି ଖାସ କରି ପିଓ ପାଇଁ, ପିଓ ସିଲାବସ୍କୁ ଯଦି ଦେଖିବ ତମମାନଙ୍କର ସବୁ ରହିଛି। ତ ପିଓ ହେଇଗଲା, OPSCର ତମମାନଙ୍କର ଯାହା ବି ବାହାରୁଛି ସିଏ ହେଇଗଲା, OSSC ହେଇଗଲା, OSSSC ହେଇଗଲା, ଯାହା ବି ତମମାନଙ୍କର ବାହାରୁଛି, ତ ସବୁ ପାଇଁ ତମମାନଙ୍କର ଦରକାର। ତ ଶବ୍ଦ, ଶବ୍ଦର ବିପରୀତ ଶବ୍ଦ ତମର କ'ଣ ହେଇଯିବ? ଶବ୍ଦର ବିପରୀତ ଶବ୍ଦ ହେଇଯିବ ନିଶବ୍ଦ। ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ନିଶବ୍ଦ। ନେକ୍ସଟ ଦେଖିବା ସମଷ୍ଟି। ସମଷ୍ଟିର ବିପରୀତ ଶବ୍ଦ ଆମର କ'ଣ ହେବ? ସମଷ୍ଟି, ସମଷ୍ଟିର ବ୍ୟଷ୍ଟି, ନ୍ୟାଷ୍ଟି, ବିୟୋଗ, ବିୟୋଗ। ତାହେଲେ ସମଷ୍ଟିର କ'ଣ ହେଇଯିବ ଆନ୍ସର୍? ସମଷ୍ଟିର ହେଉଛି ଆମର ବ୍ୟଷ୍ଟି, ସମଷ୍ଟିର ବ୍ୟଷ୍ଟି। ନେକ୍ସଟ ଦେଖ ସାମ୍ୟ। ସାମ୍ୟର ବିପରୀତ ଶବ୍ଦ କ'ଣ ହେବ? ସାମ୍ୟ, ସାମ୍ୟର ହେଉଛି ବୈଷମ୍ୟ, ସାମ୍ୟର ହେଉଛି ବୈଷମ୍ୟ। ନେକ୍ସଟ ଦେଖିବା ସଂସାର।
ସଂସାରୀ, ସଂସାରୀର ବିପରୀତ ଶବ୍ଦ। ସଂସାର ନୁହେଁ, ସଂସାରୀ। ସଂସାରୀର ବୈରାଗୀ। ଯେଉଁମାନେ ସଂସାର ଭିତରେ ରହିଲେ ସଂସାରୀ। ବୈରାଗୀ ଲୋକମାନେ ତାଙ୍କର ଯେଉଁମାନେ ତାଙ୍କର ବାହାରେ ବୁଲିକି ଖିଆ ପିଆ, ତାଙ୍କର ଯେଉଁ ଯୋଗୀ ଟାଇପ୍ର ଲୋକ, ସେଇମାନଙ୍କୁ ବୈରାଗୀ ବୋଲି କୁହାଯାଏ। ବୁଝିପାରିଲ? ନେକ୍ସଟ ଦେଖିବା ସଂଲଗ୍ନ। ସଂଲଗ୍ନର ବିପରୀତ ଏଠି ପଚାରିଛି। ସଂଲଗ୍ନର ବିପରୀତ ହେଉଛି ଆମର ଅସଂଲଗ୍ନ। ଅସଂଲଗ୍ନ, ଅସଂଲଗ୍ନ। ମୁଁ କହିଛି ନା, ତୁମମାନଙ୍କର ଏଇ ଯେଉଁ ପିଓଟାରେ ତୁମମାନେ ଦେଖିବ, ତୁମମାନଙ୍କର ଯେଉଁ ପୁରା ରହିଛି 35 ଯେଉଁ ରହିଛି ତୁମମାନଙ୍କର ଓଡ଼ିଆ ଗ୍ରାମରେ, 35ରୁ 35 ମାର୍କ ସିକ୍ୟୋର କରିବ। ଏଠି ମୁଁ ତୁମମାନଙ୍କର 15ଟା କି 20ଟା ଏଇ ଯେଉଁ ଓଡ଼ିଆ ଗ୍ରାମର ପୁରା ସେଟ୍, ଏଇଭଳିଆ ପୁରା 1 ଟୁ 100 କ୍ୱେଶ୍ଚନ୍ ଥିବ, ପୁରା ସେଟ୍ ତୁମମାନଙ୍କର ଏଠି ମୁଁ ପ୍ରୋଭାଇଡ଼ କରିବି। ବାସ୍ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ତାପରେ ନେକ୍ସଟ ଦେଖ ସାମ୍ୟ। ସାମ୍ୟର ବିପରୀତ କ'ଣ ହେଇଯିବ? ସାମ୍ୟର ବିପରୀତ ଆମର କ'ଣ ହେବ? ବୈଷମ୍ୟ। ଏବେ କରିକି ଆସିଲେ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସାକ୍ଷର। ସାକ୍ଷର ବିପରୀତ ଶବ୍ଦ କ'ଣ ହେବ ଆମର? ସାକ୍ଷରର ବିପରୀତ ଶବ୍ଦ ହେଉଛି ଆମର ନିରକ୍ଷର। ନିରକ୍ଷର ସ୍ପେଲିଂ ଫେର ଦେଖିବ, ନର ହର୍ଷିକା, ନର ହର୍ଷିକା ନି ର କ୍ଷର, ଏଇ ନିରକ୍ଷରଟା, ଆଉ କେଉଁ ନିରକ୍ଷର ହେବନି, ତାହେଲେ ନିରକ୍ଷର। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍ୱକୀୟ। ସ୍ୱକୀୟର ବିପରୀତ ଶବ୍ଦ। ସ୍ୱକୀୟର ବିପରୀତ ଶବ୍ଦ ଆମର କ'ଣ? ପରକୀୟ। ସ୍ୱକୀୟର ହେଉଛି ପରକୀୟ। Option number C is the right answer. ତାପରେ ନେକ୍ସଟ ଦେଖିବା ସ୍ୱଜାତୀୟ। ହଁ, ସ୍ୱଜାତୀୟ। ସ୍ୱଜାତୀୟର ବିପରୀତ ଶବ୍ଦ କ'ଣ ହେଇଯିବ? ସ୍ୱଜାତୀୟର ବିପରୀତ ହେଇଯିବ ବିଜାତୀୟ। ସ୍ୱଜାତୀୟର ବିଜାତୀୟ। ନେକ୍ସଟ ଦେଖ ସ୍ଥୂଳ। ସ୍ଥୂଳର ବିପରୀତ ଶବ୍ଦ ଆମର କ'ଣ ହେବ? ସ୍ଥୂଳର ହେଉଛି ସୂକ୍ଷ୍ମ। ସ୍ଥୂଳର ହେଉଛି ସୂକ୍ଷ୍ମ। ମନେ ରଖିଥିବ ଏଗୁଡ଼ା ସବୁ। ନେକ୍ସଟ ଦେଖ ହସକୁରା। ହସକୁରାର ବିପରୀତ ଶବ୍ଦ ପଚାରିଛି। ତାହେଲେ ହସକୁରାର କାନ୍ଦୁରା, ଦୁଃଖ କୁରା ହେବନି, ହସ ଦୁଃଖ କରିଦେବ। ହସକୁରା ମାନେ ଯିଏ ସବୁବେଳେ ହସୁଛି, କାନ୍ଦୁରା ମାନେ ଯିଏ ସବୁବେଳେ କାନ୍ଦୁଛି। ହସକୁରା, କାନ୍ଦୁରା। ତାପରେ ହର୍ଷ। ହର୍ଷର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? ହର୍ଷ। ହର୍ଷର ବିପରୀତ ଶବ୍ଦ ହେଉଛି ବିଷାଦ। ହର୍ଷର ବିଷାଦ। ବର ହର୍ଷେକାର ମୂର୍ଦ୍ଧନ୍ୟସ୍ୱର ଆକାର ଦ, ବିଷାଦ। ବୁଝିପାରୁଛ? ନେକ୍ସଟ ଦେଖ ତାପରେ କ'ଣ କହିଲା? ହାସ୍ୟ। ହାସ୍ୟର ବିପରୀତ ଶବ୍ଦ କ'ଣ ହେବ? ହାସ୍ୟର ବିପରୀତ ଶବ୍ଦ କ'ଣ ହେବ ଆମର? କାରୁଣ୍ୟ। ହାସ୍ୟର କାରୁଣ୍ୟ, କାରୁଣ୍ୟ। ହାସ୍ୟର ହେଉଛି ଆମର କାରୁଣ୍ୟ। ନେକ୍ସଟ ଦେଖିବା ହିତ। ହିତର ବିପରୀତ ଶବ୍ଦ କ'ଣ ହେବ? ହିତ, 24 ନମ୍ବର କ୍ୱେଶ୍ଚିନ୍। ହିତର ବିପରୀତ ଶବ୍ଦ ହେଉଛି ଆମର ଅହିତ। ହିତର ଅହିତ। ତାପରେ ଲମ୍ବ। ଲମ୍ବର ବିପରୀତ ଶବ୍ଦ କ'ଣ ହେବ ବୋଲି ପଚାରିଛି। ଲମ୍ବ, ଲମ୍ବର ହେଉଛି ଆମର କ'ଣ ହେବ? ଓସାର। ଲମ୍ବ, ଓସାର। ଲମ୍ବ ଯେଉଁଟାକି ତୁମମାନଙ୍କର ଯେଉଁ ଲଙ୍ଗିଚୁଡିନାଲ, ଯେଉଁ ସରି, ଯେଉଁ ତୁମମାନଙ୍କର ଜାଣିଛ ନା ଭର୍ଟିକାଲି, ଆଉ ଗୋଟେ ତୁମମାନଙ୍କର କ'ଣ ହରିଜେଣ୍ଟାଲି, ତ ସେଇଟା ଲମ୍ବ, ଓସାର। ନେକ୍ସଟ ଦେଖ ତାପରେ କ'ଣ କହିଲା? ଦୂତ। ଦୂତର ଅର୍ଥବୋଧକ ଶବ୍ଦ ଲେଖ। ଗଲା ବିପରୀତ ଶବ୍ଦ ଗଲା, ତମମାନେ ଦେଖିଲ, ତମମାନଙ୍କର ସମାନ ଅର୍ଥ ଶବ୍ଦ ଗଲା। ତାପରେ ହେଉଛି ହେଲା ଅର୍ଥବୋଧକ ଶବ୍ଦ। ତାହେଲେ ଦୂତ, ଦୂତ ମାନେ କ'ଣ ଆମେ ଜାଣିଛନ୍ତି କହିଲେ ଦେଖିବା। ଦୂତ ମାନେ ପ୍ରଥମ କଥା ଆମେ ଜାଣିଛନ୍ତି ଚର। ଯେଉଁମାନେ ହେଉଛି ତମମାନେ ଯେଉଁ ଯମ ଯେଉଁ ତାଙ୍କ ଦୂତ ପଠେଇଥାନ୍ତି, ତ ସେମାନଙ୍କୁ ଚର ବି କୁହାଯାଏ। ଦୂତର ହେଇଯିବ ଚର। ନେକ୍ସଟ ଦେଖ ଦ୍ରବ୍ୟ। ଦ୍ରବ୍ୟର ଅର୍ଥବୋଧକ ଶବ୍ଦ ଆମର କ'ଣ ହେଇଯିବ? ଦ୍ରବ୍ୟ, ଦ୍ରବ୍ୟ ମାନେ ଗୋଟେ ଜିନିଷ। ଦ୍ରବ୍ୟର ଆମର କ'ଣ ହେଇଯିବ? ପଦାର୍ଥ। ଧାନ ହେବନି, ପ୍ରଶଂସା ହିଁ ହେବନି, ଉପାସନା ହେବନି। ତାହେଲେ ଦ୍ରବ୍ୟର ଆମର ହେଉଛି ପଦାର୍ଥ। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ନିବାର। ନିବାରର ଅର୍ଥବୋଧକ ଶବ୍ଦ ଲେଖିବା। ନିବାରର ଅର୍ଥବୋଧକ ଶବ୍ଦ ଆମର କ'ଣ ହେଇଯିବ? ବାରଣ କର। ନିବାରର ହେଉଛି ମାନେ ଯେଉଁଟାକି ଆମେ ବାରଣ କରୁଛନ୍ତି, ବାରଣ କର। ନେକ୍ସଟ ଦେଖିବା 29 ନମ୍ବର କ୍ୱେଶ୍ଚନ୍, ନୀତି। ନୀତିର ଅର୍ଥବୋଧକ ଶବ୍ଦ କୁହ। ନୀତି 29, ନୀତିର ହେଉଛି ତୁମର ନିୟମ। ତାପରେ 30 ନମ୍ବର କ୍ୱେଶ୍ଚିନ୍କୁ ଯିବା। 30ରେ କ'ଣ ରହିଛି? ନିର୍ଜର। ନିର୍ଜରର ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ? ନିର୍ଜରର ଦେବତା। ନିର୍ଜର ମାନେ ହେଉଛନ୍ତି ଆମର ଦେବତା। ତାପରେ ସେଭଳିଆ ନଟ। ନଟର ଅର୍ଥବୋଧକ ଶବ୍ଦ ଯଦି ଦେଖିବା କ'ଣ ହେବ? ଅଭିନେତା। ନଟ ମାନେ ଅଭିନେତା। ନେକ୍ସଟ ଦେଖ ତଟସ୍ଥ। ତଟସ୍ଥର ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ? 32 ନମ୍ବର କ୍ୱେଶ୍ଚନ୍। ତଟସ୍ଥର ହେଉଛି ପଟକା। ତଟସ୍ଥର ହେଉଛି ପଟକା। ତାପରେ ଜାତି। ଜାତିର ଅର୍ଥବୋଧକ ଶବ୍ଦ କ'ଣ ହେବ? 33। ଜାତିର ଅର୍ଥବୋଧକ ଶବ୍ଦ ହେଉଛି ମାନେ ଯେଉଁଟାକି ଆମେ ଜାତି ମାନେ ଶ୍ରେଣୀ ବିଭାଗ କରିବା, ଶ୍ରେଣୀ ବିଭାଗ କରିଥାନ୍ତି, ତ ସେଇଟା କ'ଣ ହେଇଯିବ? ଶ୍ରେଣୀ ବିଭାଗ ଅର୍ଥବୋଧକ ଶବ୍ଦ। ତାପରେ ଦେଖ ଜାଳ। ଜାଳର ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ? 34 କ୍ୱେଶ୍ଚନ୍, ଜାଳ। ଜାଳର ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ ଆମର? ଯେଉଁଟାକି ତମମାନଙ୍କର ଏଇଟା ଜାଳ କହିଲେ ଏଇଠି ତମମାନଙ୍କର ଅଗ୍ନିର ତେଜ ହେବ, ବୁଝିପାରୁଛ ନା? ଅଗ୍ନିର ତେଜ। ନେକ୍ସଟ ଦେଖ, ଚୂଡ଼ା, ଚର ହର୍ଷୌକାର ଡର ଆକାର, ଚର ହର୍ଷୌକାର ଡର ଆକାର, ତାହେଲେ ଏଇଟା କ'ଣ ହେଇଯିବ? ଚୂଡ଼ା। ଚୂଡ଼ା ହେଉଛି ତମମାନଙ୍କର ଖାଦ୍ୟଦ୍ରବ୍ୟ। ଆଉ ଯଦି ଚର ଦୀର୍ଘିକାର ହେଇଯାଇଥାନ୍ତା ଏଇଟା, ତାହେଲେ ଯେଉଁ ମନ୍ଦିରର ଯେଉଁ ତମମାନଙ୍କର ଚୂଡ଼ା, ବୁଝିପାରୁଛ? ତାହେଲେ ଏଇଟା ଚୂଡ଼ା ହେଉଛି, ଚର ହର୍ଷୌକାରଟା ହେଉଛି ଖାଦ୍ୟଦ୍ରବ୍ୟ। ନେକ୍ସଟ ଦେଖ, ଚରିତ। ଚରିତର ଅର୍ଥବୋଧକ ଶବ୍ଦ କ'ଣ ହେବ? ଚରିତ, ଚରିତ ମିନ୍ସ ତମମାନଙ୍କର କ'ଣ ହେଇଯିବ କହିଲେ ଦେଖିବା? ଚରିତ ହେଉଛି ତମମାନଙ୍କର କାର୍ଯ୍ୟ। ଚରିତ ହେଉଛି ତମମାନଙ୍କର କାର୍ଯ୍ୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶିର। ଶିରର ହେଉଛି ତମମାନଙ୍କର ଅର୍ଥବୋଧକ ଶବ୍ଦ କୁହ। ଶିର, ଶିରର ଅର୍ଥବୋଧକ ଶବ୍ଦ ହେଉଛି ଶିଖର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ଲକ୍ଷ୍ୟ। ଲକ୍ଷ୍ୟ, ଲକ୍ଷ୍ୟର ଅର୍ଥବୋଧକ ଶବ୍ଦ କ'ଣ ହେଇଯିବ ଆମର? ଲକ୍ଷ୍ୟ ମାନେ ହେଉଛି ଯେଉଁ ଶତ ସହସ୍ର ସଂଖ୍ୟା ଯେଉଁଟାକି ଆମେ ସେଇଟାକୁ ଲକ୍ଷ୍ୟ କହିଥାନ୍ତି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ହେଉଛି ରତି। ରତିର ଅର୍ଥବୋଧକ ଶବ୍ଦ ହେଉଛି ମାନେ କ'ଣ? ରତିର ଅର୍ଥବୋଧକ ଶବ୍ଦ ହେଉଛି ସନ୍ତୋଷ। ରତିର ଅର୍ଥବୋଧକ ଶବ୍ଦ ହେଉଛି ସନ୍ତୋଷ। ତାପରେ ଶଙ୍କର। ଶଙ୍କରର ଅର୍ଥବୋଧକ ଶବ୍ଦ ଆମର କ'ଣ ହେଇଯିବ? ଶଙ୍କର, ଆମେ ତ ଜାଣିଛନ୍ତି ତାଲବେଶ ୱଙ୍କଙ୍କ ର ହେଉଛନ୍ତି ଆମର ଶିବ, ବଟ୍ ଶଙ୍କର ଦନ୍ତେଶ ଅନୁସାରେ କର, ଶଙ୍କର ହେଉଛି ମିଶ୍ର। ଏଠି କ'ଣ ହେଇଯିବ ତାହେଲେ? ମିଶ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। 41 number question ଦେଖିବା କ'ଣ ରହିଛି। 41 ନମ୍ବର କ୍ୱେଶ୍ଚନ୍ ହେଉଛି ଶୁକର। ଶୁକରର ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଶୁକରର ହେଉଛି ସୁସାଧ୍ୟ, ସୁସାଧ୍ୟ। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟି। ତାପରେ ଆସିଲା ଶୁଦ୍ଧ ଶବ୍ଦଟି। ଏ ଭିତରୁ ଶୁଦ୍ଧ ଶବ୍ଦ କେଉଁଟା ଆମର? ଶୁଦ୍ଧ ଶବ୍ଦ ହେଉଛି ଆମର କେଉଁଟା ହେଇଯିବ? 42 ଆନ୍ସର୍ ମୃତ୍ତିକା। ମୃତ୍ତିକା ସ୍ପେଲିଂଟା ହିଁ ତମମାନଙ୍କର କେବଳ ଟ୍ରୁ ଅଛି, ଆଉ ସବୁ ଭୁଲ। ମାମୁଁ ଦେଖ, ମାମୁଁ ତମମାନଙ୍କର ମା ମୁଁ ଖାଲି ମୋର ହର୍ଷକାର ମା ମୁଁ, ଚନ୍ଦ୍ରବିନ୍ଦୁ ଦିଆ ହୁଏନି, ବୁଝିପାରୁଛ? ମୌନତା, ମୌନତାଟା ତ ହୁଏନି। ଆଉ ମୂର୍ତ୍ତି, ମୋର ଏଇଟା ହର୍ଷଉକାର ନା ଦୀର୍ଘଉକାର ଦିଆଯାଇଛି? ମୂର୍ତ୍ତି ସ୍ପେଲିଂ ତ ଆମେ ମୋର ଦୀର୍ଘଉକାର ତର ମୂର୍ତ୍ତି ହେବ, ତ ଏଇଟା ବି ଭୁଲ, ବୁଝିପାରିଲ? ତାପରେ ସେଭଳିଆ ଶୁଦ୍ଧ ଶବ୍ଦ ଦେଖିବା। ମହାରାଜା, ମନୋରଥ, ମୁଖର, ସବୁଗୁଡ଼ିକ, ମାନେ ତିନିଟାଙ୍କ ବୋଲି କହିଛି। ତାହେଲେ ଆନ୍ସର୍ କେଉଁଟା ହେଇଯିବ ଆମର ଶୁଦ୍ଧ ଶବ୍ଦରେ? ଏଠି କେଉଁଟା ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ତାହେଲେ ମହାରାଜା ବି ଟ୍ରୁ ଅଛି। ମହାରାଜା ଆମେ ଏମିତି ଲେଖିଥାନ୍ତି ମହାରାଜ, ମହାରାଜା ନୁହଁ, ରାଜ। ତାପରେ ମନୋରଥ ବି ଠିକ୍ ଅଛି, ତାପରେ ମୁଖର ବି ଠିକ୍ ଅଛି। ମନୋରଥ ବି ଠିକ୍ ଅଛି, ମୁଖର ବି ଠିକ୍ ଅଛି, ବୁଝିପାରିଲ? ତାହେଲେ ତୁମର ସବୁଗୁଡ଼ିକ ହେଇଯିବ। ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦରେ ଆମେ ବାଛିବା ମନୋରଞ୍ଜନ, ମନାନ୍ତର, ମନସ୍ଥ, ମତାନ୍ତର। ତାହେଲେ ଶୁଦ୍ଧ ଶବ୍ଦ ଏଠି ଆମର କେଉଁଟା? 44 ତ କେଉଁଟା ଦେଖିକି ଭଲସେ କୁହ। ମତାନ୍ତର। ମତାନ୍ତରଟା ଏଠି ଆମର ସ୍ପେଲିଂଟା ତାର ଠିକ୍ ଅଛି, ମତାନ୍ତର। ମନୋରଞ୍ଜନ ନୁହଁ, ମନୋରଞ୍ଜନ। କ'ଣ? ମନୋରଞ୍ଜନ। ତାପରେ ମନାନ୍ତର ତ ନୁହଁ, ମନାନ୍ତର କିଛି ନାହିଁ, ମତାନ୍ତର, ସେଇଟା ହେଉଛି ମତାନ୍ତର। ମନସ୍ଥ ନୁହଁ, ମନସ୍ଥ, ମନସ୍ଥ, ଓକେ, ମନସ୍ଥ। ତାହେଲେ option number D is the right answer. ତାପରେ ନେକ୍ସଟ ଦେଖ, ଶୁଦ୍ଧ ଶବ୍ଦଟି ବାସ୍। ଯଦି କହିବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ, ଲାଇକ୍ କରିନିଅ ତ ଚ୍ୟାନେଲକୁ ଲାଇକ୍, ସରି, ଭିଡ଼ିଓକୁ ଲାଇକ୍ କରିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏଇଭଳିଆ ତୁମମାନେ ନୋଟିଫିକେସନ୍ ପାଇବ ଯେତେବେଳେ ବି ଯେଉଁ ଜବ୍ ଆସିବ ବା ଜବ୍ର ନୋଟିଫିକେସନ୍ ଆସିବ, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ ଏଇ ଚ୍ୟାନେଲରେ। ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନି, ସେୟାର କରିବା ପାଇଁ ବି ଭୁଲନି। ତାପରେ ଦେଖ, ଶୁଦ୍ଧ ଶବ୍ଦଟି ଏଠି ଆମେ ଦେଖିବା ଯଦି କ'ଣ ରହିଛି। ଭ୍ରାତାଗଣ ଭୂମିଷ୍ଠ ମଦ୍ୟପ। ତାହେଲେ କେଉଁଟା ହେଉଛି ଶୁଦ୍ଧ ଶବ୍ଦ ଆମର ହେଇଯିବ ବୋଲି ପଚାରିଛି। ଆମର ମଦ୍ୟପଟା ଏଠି ଠିକ୍ ଅଛି, ଭୂମିଷ୍ଠ ନୁହଁ। ଭ୍ରାତା ତ ଭ୍ରାତା, ଭ୍ରାତା ଗଣ କ'ଣ? ଭୂମିଷ୍ଠ, ଭୂମିଷ୍ଠ, ସ୍ତ ନୁହଁ, ଭୂମିଷ୍ଠ, ବୁଝିପାରିଲ? ତାହେଲେ ନେକ୍ସଟ ଦେଖ, ତାପରେ କ'ଣ କହିଲା? ନେକ୍ସଟ ଏଠି ବି ସେଇ ଶୁଦ୍ଧ ଶବ୍ଦ କଥା ପଚାରିଛି। ଭୁବନେଶ୍ୱର, ଭକ୍ଷିତବ୍ୟ, ଭୂମ୍ୟାଧିକାରୀ ନା କୌଣସିଟି ନୁହଁ। ତାହେଲେ ଏଠି କେଉଁଟା ବି ତମମାନଙ୍କର ଠିକ୍ ନାହିଁ। ଭୁବନେଶ୍ୱର ଏଠି ଦେଇଛି ଭର ଦୀର୍ଘଉକାର, ଭର ଦୀର୍ଘଉକାର ଦେଇଛି, ତାହେଲେ ଭୁଲ ହେଇଗଲା। ନେକ୍ସଟ ଦେଖ, ଭୌଗୋଳିକ, ଭଗ୍ନୀ, ଭୁଲ, ଭୁଲ, ଭଗନୀ, ଭଗିନୀ। ତାହେଲେ କେଉଁଟା ଏଠି ଶୁଦ୍ଧ ଶବ୍ଦ? ଏଇ ଯେଉଁ ଭଗିନୀଟା ହେଉଛି ତମମାନଙ୍କର ପୁରା ପରଫେକ୍ଟ ଅଛି। ଭ ଗରସ୍କାର ନର ଦୀର୍ଘ ଭଗିନୀ, ଭଗ୍ନୀ ଏଟା ତ ହେବନି। ଭୌଗୋଳିକ, ଭୌଗୋଳିକ ହେବ, ଭୌଗୋଳିକ ନୁହେଁ, ଭୌଗୋଳିକ। ତାପରେ ଭୁଲ ହଲନ୍ତିଆ ହେବ, ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଦ୍ଧ ଶବ୍ଦଟି ବାଛିବା ଆମେ। ବାଗ୍ଦେବୀ, ବିଧର୍ମୀ, ବୃନ୍ଦାଙ୍ଗୁଷ୍ଠି, ବଶମ୍ବଦ। ତାହେଲେ କେଉଁଟା ହେଉଛି ତମମାନଙ୍କର ରାଇଟ୍ ହେଇଯିବ ଆନ୍ସର୍?
ଏଇଟା ବାଗ୍ଦେବୀ ତୁମମାନଙ୍କର ଟ୍ରୁ। ବିଧର୍ମୀ ହର୍ଷିକାର ହେବ, ଦୀର୍ଘିକାର ହେବନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଦ୍ଧ ଶବ୍ଦଟି ବାଛିବା ଆମେ। ବ୍ୟାକୁଳତା, ବୃହତ୍ତମ, ଦେଶୀ ବା କୌଣସିଟି ନୁହଁ। ତାହେଲେ କେଉଁଟା ହେଇଯିବ ଆନ୍ସର୍ ଆମମାନଙ୍କର? ଏ ଯେଉଁ ଦେଶୀ, ସରି, ବେଶୀଟା, ବେଶୀଟା ହିଁ ତୁମମାନଙ୍କର ରାଇଟ୍ ଅଛି। ତାହେଲେ ବେଶୀଟା ହିଁ ତୁମମାନଙ୍କର ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ବୃହତ୍ତମ ତ ଦ୍ୱିତୀୟତ, ଦ୍ୱିତୀୟତ। ତାପରେ ଶୁଦ୍ଧ ଶବ୍ଦଟି ବାଛିବା। ବୈରତା ତ ଦେଖ, ତମମାନଙ୍କର 50ଟା ଶବ୍ଦରେ ଆମେ ଆସିକି ପହଞ୍ଚିଲେ 15 ମିନିଟ୍ରେ। ତ ସେଇଭଳିଆ ଆଉ 50ଟା ତମମାନଙ୍କର 15 ମିନିଟ୍, ମାନେ ଅଧଘଣ୍ଟାରେ ତମମାନେ 100ଟା କୋଶ୍ଚିନ୍ ଜାଣିପାରୁଛ। 100ଟା କୋଶ୍ଚିନ୍, ଯେଉଁଟାକି ତମମାନଙ୍କର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ମୁଁ ବାଛି ବାଛିକି ଆଣିଛି। ତ ଏଇଭଳିଆ ସେଟ୍ ତମମାନଙ୍କୁ ମୁଁ କେତେଟା ଦେବି? 10ଟା କି 15ଟା କି 20ଟା, ତାର ଠିକ୍ ଠିକଣା ନାହିଁ। ଯେତେ ପଟେ ମୁଁ ଦେବା କଥା ତମମାନଙ୍କୁ ଏଇଭଳିଆ ସେଟ୍ ଦେଇ ଚାଲିବି। ତାପରେ ଶୁଦ୍ଧ ଶବ୍ଦଟି ବାଛ। ବୈରତା, ବ୍ୟବହାରିକ, ବୈଷମ୍ୟତା ନା ବ୍ୟବସାୟ? ତାହେଲେ ୟା ଭିତରୁ କେଉଁଟା ତୁମମାନଙ୍କର ରାଇଟ୍ ଅଛି ବୋଲି ପଚାରିଛି। ତାହେଲେ ରାଇଟ୍ ହେଉଛି ଆମର କେଉଁଟା? ଏଇ ଯେଉଁ ବ୍ୟବହାରିକଟା। କେଉଁଟା? ବ୍ୟବହାରିକ। ବୈଷମ୍ୟତା ହେବନି, ବ୍ୟବସାୟ ବି ହେବନି, ତାହେଲେ ବ୍ୟବହାରିକଟା ଆମର ରାଇଟ୍। ତାପରେ ଦେଖିବା, ବିଶ୍ୱସନୀୟ, ବିପଦଜନକ, ବିପନ୍ନ, କୌଣସିଟି ନୁହଁ। ତାହେଲେ ୟା ଭିତରୁ କେଉଁଟା ହେଉଛି ତୁମମାନଙ୍କର କରେକ୍ଟ ଅଛି? ଆମର ଯେଉଁ ବିଶ୍ୱସନୀୟଟା ହେଉଛି ସ୍ପେଲିଂଟା ଠିକ୍। ବରସ୍କର ବି, ତାଲବେଶର ବ ଫଳା, ବିଶ୍ୱସନୀୟ। ଓକେ, ଏଇଟା ହେଉଛି ତୁମମାନଙ୍କର ପରଫେକ୍ଟ ବା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ତାପରେ ଭୟକ୍ରମ, ଏଇଟା ତ ମୋତେ କିଛି ବି ଦେଖାଯାଉନି। ବାହ୍ୟ ତ ଦେଖ, ଆମର ଏଇଠି ଗୋଟେ ହିଁ ତୁମମାନଙ୍କର ଟ୍ରୁ ଭଳିଆ ଲାଗୁଛି ମୋତେ, ମାନେ ମୁଁ ଯେଉଁଟାକି ବି ଆଉ ପଢ଼ି ବି କିଛି ବି ପାରୁନି। ବାସ୍ ବାହ୍ୟଟା ହିଁ ଆମକୁ ଦେଖାଯାଉଛି ଟ୍ରୁ ବୋଲି, ତ ବାହ୍ୟଟା ହିଁ ଏଇଠି ଟ୍ରୁ ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 53 ଦେଖ, ସେ ଗୋଟେ ଗୋଟେ ପେଜ୍ ଏମିତି କ'ଣ ହେଇଯାଇଛି ମୁଁ ବି କିଛି ବୁଝିପାରୁନି। ତାପରେ ଶୁଦ୍ଧ ଶବ୍ଦଟି ଦେଖ କ'ଣ ଦେଇଛି? ବାହନ, ବିକିରଣ, ବଡ଼ିମାପଣ। ତାହେଲେ ୟା ଭିତରୁ ଶୁଦ୍ଧ ଶବ୍ଦଟି ଆମର କେଉଁଟା? ବିକିରଣ। ବିକିରଣ ସ୍ପେଲିଂ ପୁରା ରାଇଟ୍ ଅଛି। ବରସ୍କାର କରସ୍କାର ର ମୂର୍ଦ୍ଧେଣ। ବଡ଼ି ମା ହେବ, ବଡ଼ି ମା ପଣ ହେବନି। ବାହନ, ବା ହା ନୁହଁ, ବା ହ ନ। ଓକେ, ବା ହ ନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ବିସର୍ଜନ, ବୈଶ୍ୟା, ବିଷମ, ବାହୁଲ୍ୟ। ୟା ଭିତରୁ ଟ୍ରୁ କେଉଁଟା ଆମର? ବାହୁଲ୍ୟଟା ଟ୍ରୁ ଅଛି। ଏଠି ତାଲବେଶ ହେବ ବିଷମର, ବୈଶ୍ୟା ହେବନି। ଆଉ ବିସର୍ଜନ ତ ତୁମେ ଜାଣିଛ ଏଠି ଭୁଲ, ବି ଯେଉଁ କ'ଣ ତ ତୁମମାନଙ୍କର ଦନ୍ତେଶ, ମୁଦ୍ରେଶ ନୁହଁ। ନେକ୍ସଟ ଦେଖ, ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ, ପ୍ରାୟଶ୍ଚିତ, ପ୍ରୟୋଜନ, କୌଣସିଟି ନୁହଁ। ତାହେଲେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ତୁମମାନଙ୍କର? ଏଠି କେଉଁଟା ବି ତୁମମାନଙ୍କର ଠିକ୍ ନାହିଁ। ଏଠି ତୁମମାନଙ୍କର କୋଣଟା ବି ଠିକ୍ ନାହିଁ। ପ୍ରତ୍ୟକ୍ଷ ବି ଭୁଲ, ପ୍ରତ୍ୟକ୍ଷ ଖାଲି ହେଇଯିବ, କ୍ଷ ର ୟ ଫଳା ହେବନି। ତ ପ୍ରାୟଶ୍ଚିତ ବି ଭୁଲ, ପ୍ରୟୋଜନ ବି ଭୁଲ, ତାହେଲେ କୌଣସିଟି ନୁହଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପଣ୍ଡୁ, ପାବନୀ, ପୂର୍ଣ୍ଣଚ୍ଛେଦ, କୌଣସିଟି ନୁହଁ। ୟା ଭିତରେ କେଉଁଟା ତାହେଲେ ହେଉଛି ଶୁଦ୍ଧ ଶବ୍ଦ ବୋଲି ପଚାରିଛି। ତାହେଲେ ଶୁଦ୍ଧ ଶବ୍ଦ ଆମର ଏଠି କେଉଁଟା ହେଇଯିବ ନା, ତ ଏଇଟା ବି ସବୁ ଭୁଲ ନା? ହଁ, ଏଇଟା ବି ସବୁ ଭୁଲ। ଓକେ, କୌଣସିଟି ବି ନୁହଁ ହେଇଯିବ ଏଠି। ପାବନୀ ନମସ୍କାର, ପଣ୍ଡୁ, ପାଣ୍ଡୁ ହେଇଯିବ, ପଣ୍ଡୁ ନୁହଁ। ପୂର୍ଣ୍ଣଚ୍ଛେଦ ତ ତୁମେ ଜାଣିଛ, ଦ୍ୱିତୀୟ ଯେଉଁ ଏଠି ଛେଦ ହେଇଛି, ଖାଲି ଛେଦ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପୂର୍ଣ୍ଣ, ପ୍ରଚୁରଣ, ପ୍ରାଚୁର୍ଯ୍ୟତା, ତାପରେ ପରିମାଣ, ଫଳ। ତାହେଲେ କେଉଁଟା ରାଇଟ୍ ଆନ୍ସର୍ ହେବ କୁହ ମୋତେ? ରାଇଟ୍ ଆନ୍ସର୍ ଆମର ଏ ଯେଉଁ ପ୍ରଚୁରଣ ହେବ। ପୂର୍ଣ୍ଣ ଏଟା ନୁହଁ, ଏଇ ଣଟା ହେବ ପୂର୍ଣ୍ଣ, ବୁଝିପାରୁଛ? ଏଇଟା ଖାଲି ଣ ମୂର୍ଦ୍ଧନ୍ୟ ଦେଇଦେଇଛି। ତାପରେ ପ୍ରାଚୁର୍ଯ୍ୟତା ହେବନି, ପ୍ରାଚୁର୍ଯ୍ୟତା ତ ରେଫ୍ ଦେଇଦେଇଛି ଏଇଠି। ପରିମାଣ ହେବ, ପରିମାଣ ଫଳ ନୁହଁ। ପରିମାଣର ଫଳ ଯଦି ହେବା କଥା ହେଇଥାନ୍ତା ତାହେଲେ ଖାଲି ପ୍ରଚୁରଣଟା ତମମାନଙ୍କର ଠିକ୍ ଅଛି ଶୁଦ୍ଧ ଶବ୍ଦ ତାର। ତାପରେ ଶୁଦ୍ଧ ଶବ୍ଦ ଦେଖିବା, ପୂଜ୍ୟାସ୍ପଦ, ପୁଣ୍ୟ, ପୁଣ୍ୟ, ପୁଣ୍ୟ। ତାହେଲେ କେଉଁଟା ହେଉଛି ତମମାନଙ୍କର ଟ୍ରୁ ଅଛି ଏଠି? 58, ଏଇ ଯେଉଁ ପୁଣ୍ୟଟା ଆମମାନଙ୍କର ଟ୍ରୁ, ପରସ୍କାର ପୁ ମୂର୍ଦ୍ଧନ୍ୟର ୟ ଫଳା, ପୁଣ୍ୟ। ନେକ୍ସଟ ଦେଖ, ପିଶାଚୀ, ପରିଷ୍କାର, ପୂର୍ବାହ୍ନ, କୌଣସିଟି ନୁହଁ। ତାହେଲେ କେଉଁଟା ହେଇଯିବ ଟ୍ରୁ? ତାହେଲେ କେଉଁଟା କୁହ ଟ୍ରୁ ହେଇଯିବ? ପିଶାଚୀ। କେଉଁଟା ହେଇଯିବ? ପିଶାଚୀଟା। ନେକ୍ସଟ ଦେଖ, ପରଶୁରାମ, ମାତା ପିତା, ପରସ୍ପର ନା ଉପରୋକ୍ତ ସବୁ ହେଉଛି ଆମର ଟ୍ରୁ ବୋଲି ପଚାରିଛି। ତାହେଲେ କେଉଁଟା ଟ୍ରୁ ହେଇଯିବ କହିଲେ ଦେଖିବା? ତ ଦେଖ, ତମେ ଏଇଟା ଭାବୁଥିବ ଯେ ପରଶୁରାମଟା ହେବନି। ହଁ, ଏ ପରଶୁରାମଟା ବି ଟ୍ରୁ ଅଛି। ଏଇ ଯେଉଁ ପରଶୁରାମଟା ତୁମର ଟ୍ରୁ, ମାତା ପିତା ବି ଟ୍ରୁ, ପରସ୍ପର ବି ଟ୍ରୁ, ତାହେଲେ ଉପରୋକ୍ତ ସବୁ। ତାପରେ ଶୟନ କରିବା, ଏଇଟା ଗୋଟେ କେଉଁ କ୍ରିୟା ବୋଲି ପଚାରିଛି। ଶୟନ କରିବା, ଶୋଇବା, ଶୋଇବାରୁ ତୁମମାନଙ୍କର ଶୟନ କରିବା। ତାହେଲେ ଶୟନ କରିବା ଗୋଟେ କେଉଁ କ୍ରିୟା ଆମର? ଯୌଗିକ କ୍ରିୟା। କେଉଁ କ୍ରିୟା? ଯୌଗିକ କ୍ରିୟା। ତାପରେ ମର, ମର ତୁମର ମାରିବାରୁ ମର, ମର ଧାତୁରୁ ତୁମର ମାରିବା ଆସିଛି। ତାହେଲେ ଏଟା ତୁମର କେଉଁ କ୍ରିୟା? ଏଟା ହେଉଛି ଧାତୁଜ କ୍ରିୟା। ଏଟା ଧାତୁରୁ ଆସିଛି ତ ଧାତୁଜ କ୍ରିୟାରୁ। ତାପରେ ପଡ଼ୁ, ପଡ଼ୁଟା ବି କେଉଁ କ୍ରିୟା ତୁମର? ପଡ଼ୁ, ପ ଡରସ୍କ ଡୁ, ପଢ଼ୁଟା ଏଇଟା ହେଉଛି, ଏଇଟା ବି ସେଇ ଧାତୁଜରୁ, ପଢ଼ ଧାତୁରୁ ଆସିଛି। ତାହେଲେ ପଢ଼ୁ, ପଢ଼ିବା ଧାତୁଜ କ୍ରିୟା। ନେକ୍ସଟ ଦେଖ, ପଢ଼ିବା, ପଢ଼ିବାଟା ତୁମର କେଉଁ କ୍ରିୟା? ପଢ଼ିବାଟା ତୁମର କେଉଁ କ୍ରିୟା? ପଢ଼ିବାଟା ହେଉଛି ଅମିଶ୍ର କ୍ରିୟା। ପଢ଼ିବାଟା ହେଉଛି ଅମିଶ୍ର କ୍ରିୟା। ତାପରେ 65 ଦେଖିବା। ଗାନ କରିବା, ଗାନ ମାନେ ଗାଇବା, ଗାଇବାରୁ ଗାନ କରିବା ଆସିଛି, ତାହେଲେ ଏଇଟା କ'ଣ ହେବ? 65 କୁହ। 65ର ଆନ୍ସର୍ ଆମର ମିଶ୍ର କ୍ରିୟା, ଏଇଟା ହେଉଛି ସେଇ ମିଶ୍ର କ୍ରିୟା। ତାପରେ 66 ଦେଖ କ'ଣ କହିଛି। ନାକେଇଛି, ନାକେଇଛି କ୍ରିୟାଟି ନାକ ଆଉ କ'ଣ, ମାନେ ଆଉ କ'ଣ ହେଇଛି ବୋଲି ପ୍ରତ୍ୟୟ ଡେସ୍ ଡେସ୍ ପ୍ରତ୍ୟୟ ଯୋଗରେ ଗଠିତ। ତାହେଲେ କ'ଣ ହେଇଯିବ ଆନ୍ସର୍ କୁହ? ନାକେଇଛି କ୍ରିୟାଟି ନାକ, ନାକେଇଛି କ୍ରିୟାଟି ନାକ ବିଶେଷ୍ୟରେ ଏଇଛି, ନାକ ବିଶେଷ୍ୟରେ ଏଇଛି ପ୍ରତ୍ୟୟ ଯୋଗରେ ଗଠିତ। ବୁଝିପାରିଲେ? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସିବ। ବାପା ପ୍ରତିଦିନ, 67 ଦେଖ, ବାପା ପ୍ରତିଦିନ ସନ୍ଧ୍ୟାରେ ରାମାୟଣ ପଢ଼ନ୍ତି। ଏହି ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହେଉଛି ଏବଂ ପଢ଼ନ୍ତି କ୍ରିୟାର କର୍ମକୁ ଚିହ୍ନଟ କର। କହିଲା ବାପା ପ୍ରତିଦିନ ସନ୍ଧ୍ୟାରେ ରାମାୟଣ ପଢ଼ନ୍ତି। ଏଠି କେଉଁ କ୍ରିୟାର ବ୍ୟବହୃତ ହେଇଛି? ତ ସନ୍ଧ୍ୟାରେ ପଢ଼ନ୍ତି, ବୁଝିପାରୁଛ? କ'ଣ ପଢ଼ନ୍ତି? ରାମାୟଣ ପଢ଼ନ୍ତି। ତାହେଲେ ଏଇଟା ହେଉଛି ଆମର ସକର୍ମକ, ଏଇଟା ହେଉଛି ଆମର ସକର୍ମକ। ତାହେଲେ ଏଠି କ'ଣ ପଚାରିଛି? ପଢ଼ନ୍ତି କ୍ରିୟାର କର୍ମକୁ ଚିହ୍ନଟ କର। ପଢ଼ନ୍ତି କ୍ରିୟାଟା ଆମର, ପଢ଼ନ୍ତି ଏଠି ତମର କେଉଁ କ୍ରିୟାଟା ହେବ? ଏଠି ପଢ଼ନ୍ତିଟା ହେଉଛି ତୁମମାନଙ୍କର ଯେଉଁ ରାମାୟଣ ହେବ କି ଭାଗବତ ଦେଇଛି, ତ ଏଇଟା ମୁଁ ଟିକେ ଡାଉଟ୍ ରହୁଛି, ତୁମମାନେ କହିବ। ଓକେ, ଏଇଟା ମୋତେ ଲାଗୁଛି ସକର୍ମକ, ଆଉ ଏଇଟା ହିଁ ହେବ, ସକର୍ମକ ତ ହେବ, ବୁଝିପାରୁଛ? ତାପରେ ଭାଗବତ ଦେଇଛି ତ ଏଇଟା। ତାପରେ ଦେଇ, ଦେଇ ହେଉଛି ତୁମମାନଙ୍କର କେଉଁ କ୍ରିୟା? ମାନେ ଦେବା, ଦେବା ମାନେ ଯେଉଁ ଦେଇଟା, ବୁଝିପାରୁଛ? ତ ଏଇଟା କେଉଁ କ୍ରିୟା ହେଇଯିବ ତୁମମାନଙ୍କର? ଏଇଟା ହେଉଛି ଆମର ଅସମାପିକା କ୍ରିୟା। ହସି, ହସିଟା କେଉଁ କ୍ରିୟା ହେଇଯିବ? ହସିଟା ହେଉଛି, ରୁହ ଗୋଟେ ମିନିଟ୍, ହଁ, 69, ହସି, ହସିଟା କେଉଁ କ୍ରିୟା ହେଉଛି? ହସିଟା ବି ଆମର ଅସମାପିକା କ୍ରିୟା, ହସିଟା ବି ହେଉଛି ଆମର ଅସମାପିକା କ୍ରିୟା। ତାପରେ ଯାଇ ମାନେ ଯିବା, ଯିବା ଧାତୁରୁ ଆସିଛି, ତାହେଲେ ଯାଇ, ଯାଇଟା ହେଉଛି କେଉଁ କ୍ରିୟା? ଏଠି ବି ସେଇ ଯାଇ, ଖାଇ, ହସି, ପୁରା ମାନେ କମ୍ପ୍ଲିଟ୍ ହେଉନି ନା, ତାହେଲେ ଏଇଟା କ'ଣ ହେଇଯିବ? ଅସମାପିକା କ୍ରିୟା। କର୍ମ କମ୍ପ୍ଲିଟ୍ କହୁନି ଏଠି, ବୁଝିପାରୁଛ? ମାନେ ଯାଇ, ଖାଇ, କ'ଣ ଯାଇ ଖାଇ। ଅସମାପିକା କ୍ରିୟା ସାଧାରଣତଃ ମୂଳ ଧାତୁର ଇ ଯୁକ୍ତ ହୋଇ ଗଢ଼ା ହେଇଥାଏ। ବାକ୍ୟଟି ଭୁଲ ଅଛି ନା ଏ ଯୁକ୍ତ ହୋଇ ଗଢ଼ା ହେଇଥାଏ ନା ଠିକ୍ ଅଛି ନା କୌଣସିଟି ନୁହଁ ବୋଲି ପଚାରିଛି। ତାହେଲେ କୁହ କ'ଣ ହେବ ଏଠି? ତ ଦେଖ, ଅସମାପିକା କ୍ରିୟା ସାଧାରଣତଃ ଆମର ମୂଳ ଧାତୁରେ, ଅସମାପିକା କ୍ରିୟାର ଆମର ମୂଳ ଧାତୁରେ କ'ଣ ରୁହେ? ମୁଁ କହିଛି ଯାଇ, ଖାଇ, ପିଇ, ଇ ହିଁ ଥିବ, ତାହେଲେ ବାକ୍ୟଟି ଆମର ପୁରା ଠିକ୍ ଅଛି। ନେକ୍ସଟ ଦେଖ, ସମାପିକା କ୍ରିୟାର ଅନ୍ୟ ନାମ କ'ଣ? ସମାପିକା କ୍ରିୟାକୁ ଆମେ ଆଉ କ'ଣ ବୋଲି କହିଥାନ୍ତି? ସମାପିକା କ୍ରିୟାକୁ ଆମେ ପୂର୍ବକାଳୀନ, ଯେଉଁଟାକି ଆମର କ୍ରିୟାର ପୂର୍ବରୁ ବସିଥାଏ, ତାହେଲେ ପୂର୍ବକାଳୀନ କ୍ରିୟା ବୋଲି ବି ଆମେ କହିଥାନ୍ତି। ତାପରେ 73 କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରକୁ ରାଜ୍ୟ ଦାନ କରି ବାରାଣସୀ ଯାଇଥିଲେ। ଏଠାରେ ଯାଇଥିଲେ, ଯାଇଥିଲେ କେଉଁ କ୍ରିୟା ହେଇଯିବ? ଯାଇଥିଲେ, ତାହେଲେ ଏଠି ତୁମମାନେ ଟିକେ ମୁଣ୍ଡ ଲଗେଇ କୁହ, ଯାଇଥିଲେ କେଉଁ କ୍ରିୟା ହେଇଯିବ? ମାନେ ଯାଇଛନ୍ତି ନା ବାରାଣସୀ ସେ ଯାଇଛନ୍ତି, ତାହେଲେ କେଉଁ କ୍ରିୟା? କର୍ମ ଏଠି ସମ୍ପନ୍ନ ହେଉଛି, ତାହେଲେ ସମାପିକା କ୍ରିୟା, ବୁଝିପାରିଲ? ନେକ୍ସଟ ଦେଖ, ହରିଶ୍ଚନ୍ଦ୍ର ଯାଇଥିଲେ ତ ଛାଡ଼ ଏଇଟା। ତାପରେ କ'ଣ କଲା? 75 ଦେଖ, ପିଅନ୍ତି, ପିଅନ୍ତି କେଉଁ କାଳ ସୂଚକ ବିଭକ୍ତିର ଉଦାହରଣ? ପିଅନ୍ତି କେଉଁ କାଳ ସୂଚକ ଉଦାହରଣ, ମାନେ ଉଦାହରଣ ବୋଲି ପଚାରିଛି। ଏଇଟା କେଉଁଟା ହେଇଯିବ ଆମର? ସମ୍ଭାବନା କାଳ ସୂଚକ। ପିଅନ୍ତି, ପିଅନ୍ତି, ଖାଆନ୍ତି, ସେମାନେ ପିଅନ୍ତି ବୋଧେ ସମ୍ଭାବନା କାଳ ସୂଚକ, ବୁଝିପାରୁଛ? ତାପରେ ପଢ଼ୁଥିଲା କ୍ରିୟାପଦ ପୁରୁଷ ବଚନ ନିର୍ଣ୍ଣୟ କର। ପଢ଼ୁଥିଲା, ପଢ଼ୁଥିଲାର କ୍ରିୟାପଦ ପୁରୁଷ ଓ ବଚନ। ଓକେ, ତାହେଲେ ପଢ଼ୁଥିଲା ଗଲା, ତାହେଲେ ଏଇଟା ତୃତୀୟ ପୁରୁଷ ହେଇଯିବ। ଆଉ କ'ଣ ହେଇଯିବ? ସେ ପଢ଼ୁଥିଲା, ଆମେ ତ ପଢ଼ୁଥିଲା ହେଇ କହିପାରିବାନି, ଆମେ ପଢ଼ୁଥିଲେ ହେବ, ତାହେଲେ ତୃତୀୟ ପୁରୁଷ ଏକ ବଚନ। ପଢ଼ୁଥିଲା, ସେ ପଢ଼ୁଥିଲା ହେବ, ତାହେଲେ ସେ ପଢ଼ୁଥିଲା, ରାମ ପଢ଼ୁଥିଲା, ଆମେ କହିବା କି ଆମେ ପଢ଼ୁଥିଲେ? ଆମେ କହିଲେ ଆମେ ସମସ୍ତେ ପଢ଼ୁଥିଲେ, ଆମେ ପଢ଼ୁଥିଲା କହିହେବ କି? ତାହେଲେ ସେଟା କ'ଣ ହେଇଯିବ? ତୃତୀୟ ପୁରୁଷ ଆଉ ଏକ ବଚନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପଢ଼ନ୍ତ କ୍ରିୟାପଦ ପୁରୁଷ ଓ ବଚନ ନିର୍ଣ୍ଣୟ କର। କ୍ରିୟାପଦ ପୁରୁଷ ଓ ବଚନ ନିର୍ଣ୍ଣୟ କର। ତାହେଲେ କେଉଁଟା ହେଇଯିବ ଆନ୍ସର୍ ଆମର? ଏଇ ଯେଉଁ ପ୍ରଥମ ପୁରୁଷ ଏକ ବଚନ, ଏଇଟା ପ୍ରଥମ ପୁରୁଷ ଏକ ବଚନ। ତାପରେ ସେ କଲମରେ ଲେଖୁଅଛି, କ୍ରିୟାର କାଳ ନିରୂପଣ କର। ଏଠି କ୍ରିୟା ଆମର କିଏ? ତାର କାଳଟା ଏଠି କ'ଣ ଅଛି? ଲେଖୁଅଛି, ଲେଖୁଅଛି।
ତାହେଲେ କ'ଣ ହେଇଯିବ କୁହ? ଏଇଟା ଆମର ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଲେଖୁଅଛି, ଲେଖି ସାରି ନାହିଁ, ଏପର୍ଯ୍ୟନ୍ତ ବି ଲେଖୁଅଛି, ମାନେ କାମଟା ସମ୍ପୂର୍ଣ୍ଣ ହେଇନି, ଅସମ୍ପୂର୍ଣ୍ଣ ଅଛି। କେତେବେଳେ ଲେଖୁଛି? କ'ଣ ଲେଖିବ ବୋଲି କହିଛି କି? ଏବେ ଲେଖୁଛି, ମାନେ ବର୍ତ୍ତମାନ ଚଲେଇଛି ସେ ଲେଖା, ତାହେଲେ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ନେକ୍ସଟ ଦେଖ, ଜିତିଥିଲା, ଜିତିଥିଲା କ୍ରିୟାର କାଳ ନିରୂପଣ କର। ଜିତିଥିଲା କ୍ରିୟାର କାଳ ନିରୂପଣ କର। ଜିତିଥିଲା ମାନେ ସେ ଜିତିଥିଲା, ମାନେ ସେ ଜିତି ସାରିଛି ଅଲରେଡ଼ି, ଗୋଟେ ଖେଳିକି ସେ ଜିତି ସାରିଛି, ତାହେଲେ ସମ୍ପୂର୍ଣ୍ଣ। ଥିଲା, ଲା ଲ ଲା ତମମାନଙ୍କର ଅତୀତ, ତାହେଲେ ସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ। ତାପରେ ତାଙ୍କ ବାପା ବହୁତ ବହି ଲେଖିଛନ୍ତି, କ୍ରିୟାର କାଳ ନିରୂପଣ କର। ତାହେଲେ ତାଙ୍କ ବାପା ବହୁତ ଲେଖି ସାରିଛନ୍ତି, ତାହେଲେ ତମମାନଙ୍କର କ'ଣ ସମ୍ପୂର୍ଣ୍ଣ ଲେଖି ସାରିଛନ୍ତି, ତାହେଲେ କ'ଣ ହେଇଯିବ କୁହ ଏଇଠି? ଏଥିପାଇଁ ଆମର କ'ଣ ଲାଗିବ? ତ ସମ୍ପୂର୍ଣ୍ଣ ଆଉ ତମମାନଙ୍କର ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ। ନେକ୍ସଟ ଦେଖ, ହୁଏ, ହୁଏ କ୍ରିୟାର କାଳ ନିରୂପଣ କର। ଏମିତି ହୁଏ, ଏଟା କଲେ ଏମିତି ହୁଏ, ମୋର ଏମିତି ହେଲା, ବୁଝିପାରୁଛ? ତାହେଲେ ହୁଏ, ହୁଏରେ ତାହେଲେ ଏଇଟା ତମମାନଙ୍କର କ'ଣ ହେଇଯିବ କହିଲ ଦେଖିବା? ତ ସାଧାରଣ ଆଉ ବର୍ତ୍ତମାନ, ସାଧାରଣ ଆଉ ବର୍ତ୍ତମାନ। ମୁଁ ବିଜୁ ପଟ୍ଟନାୟକ ପାର୍କରେ ବୁଲୁଥିବି, କ୍ରିୟାର କାଳ ନିରୂପଣ କର ବୋଲି କହିଛି। ଏଠି ଯେଉଁ କ୍ରିୟାର କାଳଟା କ'ଣ ହେବ ବୋଲି ପଚାରିଛି। ତ ଭାର୍ବ ଏଠି କିଏ? ଭାର୍ବ ଏଠି କିଏ ଏଠି ଆମର ପଚାରିଛି। ତାହେଲେ ଏଠି ସେଇ ଭାର୍ବର କେଉଁ ମାନେ ଟେନ୍ସଟା ପଚାରିଛି ବା କ୍ରିୟାର କାଳ ନିରୂପଣ ପାଇଁ ପଚାରିଛି। ତାହେଲେ ମୁଁ ବିଜୁ ପଟ୍ଟନାୟକ ପାର୍କରେ ବୁଲୁଥିବି, ତାହେଲେ ଏଇଟା ମାନେ ବୁଲୁଥିବି, ମୁଁ ବୁଲି ସାରିଛି କି? ବୁଲୁଥିବି ମାନେ ଅସମ୍ପୂର୍ଣ୍ଣ। ପ୍ରଥମ କଥା ତ ଆମର ଅସମ୍ପୂର୍ଣ୍ଣ। ବ ବା ବି ତମମାନଙ୍କର ଭବିଷ୍ୟତ, ତାହେଲେ ଅସମ୍ପୂର୍ଣ୍ଣ ଭବିଷ୍ୟତ, ଅସମ୍ପୂର୍ଣ୍ଣ ଭବିଷ୍ୟତ। ତ ଦୁଇଟା ଏଠି ଦେଇଦେଇଛି, ତାହେଲେ ତମମାନଙ୍କର ସି ଡି ଦୁଇଟାଙ୍କ ବି ହେଇଯିବ। ତାପରେ ବାଜା ବାଜିବ, କ୍ରିୟାର କାଳ ନିରୂପଣ କର। ବାଜା ବାଜିଛି କି? ବାଜି ନାହିଁ ଏପର୍ଯ୍ୟନ୍ତ, ଏଇଟା ତମର ଅସମ୍ପୂର୍ଣ୍ଣ ଅଛି। ବାଜିବ, ଭବିଷ୍ୟତରେ ବାଜିବ, ତମମାନଙ୍କର କେତେବେଳେ ବାଜିବ କିଏ ଜାଣିଛି? ଅସମ୍ପୂର୍ଣ୍ଣ ଭବିଷ୍ୟତ କ'ଣ ହେଇଯିବ? ଅସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ ଭବିଷ୍ୟତ ନା ସାଧାରଣ ଭବିଷ୍ୟତ? ବାଜା ବାଜିବ ମାନେ ବାଜା, ମାନେ ବାଜା ତ ବାଜିବ, ସାଧାରଣ ଭବିଷ୍ୟତଟା ହେଇଯିବ, ଅସମ୍ପୂର୍ଣ୍ଣ ଭବିଷ୍ୟତ ନୁହଁ, ସାଧାରଣ ଭବିଷ୍ୟତ। ତାପରେ ମହାତ୍ମା ଗାନ୍ଧୀ ଦରିଦ୍ରମାନଙ୍କର ବନ୍ଧୁ ଥିଲେ, କ୍ରିୟାର କାଳ ନିରୂପଣ କର। ତାହେଲେ ମହାତ୍ମା ଗାନ୍ଧୀ ଦରିଦ୍ରମାନଙ୍କର ବନ୍ଧୁ ଥିଲେ, ତ ଏଇଟା ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ, ଡାଇରେକ୍ଟ କ୍ୱେଶ୍ଚନ୍, ଅନଦ୍ୟତନ ଭୂତ, ଅନଦ୍ୟତନ ଭୂତ, ବୁଝିପାରିଲ? ତାପରେ ପିଲାଟି ମାଡ଼ ଖାଇଛି, ଖାଇଛି କେଉଁ ଧାତୁରେ ଆସିଛି? ଧାତୁ ଖାଇଛି, ଖାଇଛି କେଉଁ ଧାତୁରୁ ଆସିଛି? ଖାଇଛି ତମମାନଙ୍କର ଖା ଧାତୁରୁ ଆସିଛି, ଖାଇଛି ଖା ଧାତୁରୁ ଆସିଛି। ତାପରେ ବ୍ୟୋମଯାନ ଆକାଶରେ ଉଡ଼ିଗଲା, ତାହେଲେ ଉଡ଼ିଗଲା କେଉଁ କ୍ରିୟା ଆସୁଛି? ଉଡ଼ିଗଲା, ସେ ଗଲା, ତାହେଲେ କେଉଁଟା ହେଇଯିବ? 86, 86 ରେଞ୍ଜରେ ଆମର କ'ଣ ହେଇଯିବ? ସମାପିକା। ଉଡ଼ିଗଲା ମାନେ କାର୍ଯ୍ୟଟି ସମ୍ପନ୍ନ ହେଇସାରିଛି। ନେକ୍ସଟ ଦେଖ, ଗାଉଛି କେଉଁ କ୍ରିୟା? ଗାଉଛି କେଉଁ କ୍ରିୟା? 87, ଗାଉଛି ମାନେ ଅକର୍ମକ କ୍ରିୟା। ଗାଉଛି ଇ ପ୍ରତ୍ୟୟ ଯେଉଁଟାକି ତୁମର ଯେଉଁଟା ହେଇଥାଏ ଯେଉଁ କହନ୍ତି ଅସମାପିକା ବା ଏଇଟା ଅକର୍ମକ କ୍ରିୟା ହେଇଯିବ। 87 ନମ୍ବର କ୍ୱେଶ୍ଚନ୍ ଗଲା। 88, ତାପରେ ସକର୍ମକ କ୍ରିୟା ପ୍ରେରଣାର୍ଥକ ହେଲେ ଦ୍ୱିକର୍ମକ ହୁଏ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉପଯୁକ୍ତ ଉଦାହରଣ? ସକର୍ମକ କ୍ରିୟାଟା ପ୍ରେରଣାର୍ଥକ ହେଲେ ଦ୍ୱିକର୍ମକ ହୁଏ, ତାହେଲେ ଏ ଭିତରୁ କେଉଁଟା ଗୋଟେ ମାନେ ବେଷ୍ଟ ସୁଇଟେବୁଲ୍ ଏକ୍ଜାମ୍ପଲ୍ ବୋଲି ପଚାରିଛି। ସେଥିପାଇଁ କେଉଁଟା? ଶିକ୍ଷକ ପିଲାମାନଙ୍କୁ କ୍ରିକେଟ ଖେଳାଉଛନ୍ତି, ତ ଏଇଟା ହିଁ ହେବ ଦ୍ୱିକର୍ମକ। ଦୁଇଟା କର୍ମ ଅଛି, କ'ଣ ତ କର୍ମ ଏଠି ଆମର କିଏ? କର୍ମ ଏଠି ଆମର ଦୁଇଟାର ଅଛି, ବୁଝିପାରୁଛ? ତ ଏଠି ସେ କ'ଣ କହିଛି? ସକର୍ମକ କ୍ରିୟା ତ ଦ୍ୱିକର୍ମକ ହେବ, ତାହେଲେ କ'ଣ ହେଇଯିବ? ଏଠି ଆମର କ୍ରିୟା ଦୁଇଟା ରହିବ, ତ ଏଇଟାରେ ହିଁ ଆମର କ୍ରିୟା ତମମାନଙ୍କର ଦୁଇଟା ରହିଛି। ଖେଳଉଛନ୍ତି ଗୋଟେ ହେଇଗଲା, ଆଉ ଗୋଟେ କ୍ରିୟା ତମମାନେ କମେଣ୍ଟରେ କୁହ। ନେକ୍ସଟ ଦେଖ, ଆଉ କ'ଣ ମୁଁ ସବୁ କହିବି 100 ଯାକ କ୍ୱେଶ୍ଚନ୍, ତମମାନେ କିଛି କହିବନି? ତ ତମମାନେ କମେଣ୍ଟରେ କିଛି କହିବ ନା। ଖାଇବା କେଉଁ କ୍ରିୟାକୁ ସୂଚଉଛି? ଖାଇବାଟା ତମମାନଙ୍କର କେଉଁ କ୍ରିୟାକୁ ସୂଚଉଛି? ଏଇଟା ହେଉଛି ଆମର ସକର୍ମକ ଅମିଶ୍ର, ସକର୍ମକ ଆଉ ଅମିଶ୍ର। ନେକ୍ସଟ ଦେଖ, କେତେକ ଲୋକ ହସି ଖେଳି ଖାଇ ପିଇ ସମୟ କଟେଇଥାନ୍ତି, କ୍ରିୟାର ରୂପ ନିର୍ଣ୍ଣୟ କର। ଏଠି କ୍ରିୟା ତମମାନଙ୍କର ପଚାରିଛି କ'ଣ ଅଛି ବୋଲି ପଚାରିଛି। ତ ଏଠି ଦେଖ, ଏଠି ଆମର ମାନେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର ହେଇଛି, ବୁଝିପାରିଲ? ହସି ଖେଳି ଖାଇ ପିଇ, ତ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର ହେଇଛି। ତାପରେ ସମାପିକା କ୍ରିୟା ପୂର୍ବରୁ ଅସମାପିକା କ୍ରିୟା ଘଟିଥାଏ, ବାକ୍ୟଟି ତାହେଲେ ସମାପିକା କ୍ରିୟା ପୂର୍ବରୁ ଅସମାପିକା କ୍ରିୟା ଘଟିଥାଏ, ତାହେଲେ ଏଇଟା କ'ଣ ବାକ୍ୟଟା ଠିକ୍ ଅଛି ନା ଭୁଲ ଅଛି ନା କୁଚିତ ପରିମାଣରେ ଠିକ୍ ନା କହିହେବ ନାହିଁ? ତାହେଲେ କେଉଁଟା ହେଇଯିବ ତମମାନଙ୍କର? ବାକ୍ୟଟି ଠିକ୍ ଅଛି, ସମାପିକା କ୍ରିୟା ପୂର୍ବରୁ ଅସମାପିକା କ୍ରିୟା ଘଟିଥାଏ। ଆରେ ଯେଉଁ କାମଟା ସମ୍ପନ୍ନ ହେବ ତା ପୂର୍ବରୁ କ'ଣ ଅସମ୍ପୂର୍ଣ୍ଣ ଥାଏ, ତାହେଲେ ଅସମାପିକା କ୍ରିୟା ହେଇଯିବ। ତାପରେ ଦେଖ 92, ପଢ଼ୁଅଛି କେଉଁ କ୍ରିୟା? ପଢ଼ୁଅଛି କେଉଁ କ୍ରିୟା? ଏଇଟା ହେଉଛି ପଢ଼ୁଅଛି ଆମର ଯୌଗିକ କ୍ରିୟା।
ତାପରେ ଲେଖେ କେଉଁ କ୍ରିୟା ଏଠି? 93। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ। ଆଉ ଭିଡ଼ିଓକୁ ଯଦି ସେୟାର କରିନ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅ। 93, 93 ଦେଖ, ତାପରେ କ'ଣ ହେଇଯିବ ଆନ୍ସର୍? ଲେଖେ କେଉଁ କ୍ରିୟା? ଲେଖେ ହେଉଛି ତୁମମାନଙ୍କର ଏକକ କ୍ରିୟା। ତାପରେ ଓଟାରିବା, ଓଟାରିବା ହେଉଛି ତୁମମାନଙ୍କର କେଉଁ କ୍ରିୟା? 94, ଓଟାରିବା ହେଉଛି ଆମର ନାମଧାତୁ କ୍ରିୟା। ନେକ୍ସଟ ଦେଖିବା, ନାମଧାତୁ କ୍ରିୟା ଡେସ୍ କ୍ରିୟା ସହିତ ସମାନ। ନାମଧାତୁ କ୍ରିୟା ଆମର କେଉଁ କ୍ରିୟା ସହିତ ସମାନ? ନାମଧାତୁ କ୍ରିୟା ଆମର, ନାମଧାତୁ କ୍ରିୟାଟାକୁ ଆଉ କ'ଣ କୁହାଯାଏ କହିଲ? ପାଟିରେ ଅଛି କିନ୍ତୁ ଆସୁନି। ତ ଏଠି ସାହାଯ୍ୟକାରୀ କ୍ରିୟା କୁହାଯାଏନି କି ଧନାତ୍ମକ ବି ପ୍ରେରଣାତ୍ମକ। ନାମଧାତୁ କ୍ରିୟାଟାକୁ ଆଉ ଗୋଟେ କ'ଣ କୁହାଯାଏ, ମୋର ସେଇଟା ମନେ ନାହିଁ, ତୁମେମାନେ କମେଣ୍ଟରେ କୁହ। କ୍ରିୟାର ବିଶେଷତ୍ୱ ଦେଖାଇବା ପାଇଁ ବ୍ୟବହୃତ କ୍ରିୟାକୁ ଡେସ୍ କ୍ରିୟା କୁହନ୍ତି। କ୍ରିୟାର ବିଶେଷତ୍ୱ ଯେଉଁଠି ଦେଖାଯାଇଥାଏ, ତ ସେଇଟାକୁ ଆମର କ'ଣ କୁହାଯାଇଥାଏ? ସାହାଯ୍ୟକାରୀ, ହେଲ୍ପିଂ ଭାର୍ବ ଆସିଥାଏ, ତ ସାହାଯ୍ୟକାରୀ କ୍ରିୟା କୁହାଯାଇଥାଏ। ବୁଝିପାରିଲ? ତାପରେ କାନେଇବା, କାନେଇବା ଶବ୍ଦର ବା କ୍ରିୟାର କାନ କେଉଁ ପଦରୁ ଆସିଛି? ସେଇଟା କାନଟା ତୁମର କେଉଁ ପଦରୁ ଆସିଛି? ଏଇଟା ହେଉଛି ଆମର ବିଶେଷ୍ୟ ପଦରୁ ଆସିଛି। ନେକ୍ସଟ ଦେଖିବା, ଆନୁମାନିକ ଭୂତ ତୃତୀୟ ପୁରୁଷ ବହୁବଚନ କ୍ରିୟା ଦେବ। ଆନୁମାନିକ ଭୂତ ତୃତୀୟ ପୁରୁଷ, ତୃତୀୟର ତୃତୀୟ ପୁରୁଷ, ବୁଝିପାରୁଛ? ଭୂତ ମାନେ ଯେଉଁ ଭବିଷ୍ୟତ। ତାହେଲେ କେଉଁଟା ହେଇଯାଏ କହିଲେ ଦେଖିବା? ଶୋଇଥିବେ। ଆରେ ଭବିଷ୍ୟତ ନା, ଶୋଇଥିବୁ, ଶୋଇଥିବ, ଶୋଇବେ ହେବନି, ତାହେଲେ ଶୋଇଥିବେ ହେଇଯିବ। ନେକ୍ସଟ ଦେଖ, ଆନୁମାନ କରି, ହଁ ସେ ଶୋଇଥିବେ ବୋଧେ, ଆସୁନାହିଁ କାହିଁ, ଶୋଇଥିବ ବୋଧେ ଆଉ। ବୁଝିପାରୁଛ? ଆମେ ଆନୁମାନିକ କରିକି କହୁଛନ୍ତି, ମାନେ ଯେଉଁ ଆନୁମାନିକ, ବୁଝିପାରୁଛ ନା? ଓଡ଼ିଆରେ କିଛି ନାହିଁ, ତୁମେମାନେ କଥାକୁ ବୁଝିବା ପାଇଁ ଚେଷ୍ଟା କର। ଓଡ଼ିଆ ଗ୍ରାମାର ତୁମମାନଙ୍କର ଏମିତି ଚୁଟକିରେ ହେଇଯିବ, ବୁଝିପାରୁଛ? ବାସ୍ ଚ୍ୟାନେଲକୁ କେବଳ ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ପାଇଁ ସବସ୍କ୍ରାଇବ୍ କରିକି ରଖ। ଖେଳୁଥିବ କ୍ରିୟାପଦରେ ଉ ଡେସ୍ ସୂଚକ ପ୍ରତ୍ୟୟ। ଖେଳୁଥିବ କ୍ରିୟାପଦରେ ଉ ଡେସ୍ ସୂଚକ ପ୍ରତ୍ୟୟ। ଏଇଟା ତୁମମାନଙ୍କର କେଉଁ ସୂଚକ ପ୍ରତ୍ୟୟ? ଖେଳୁଥିବ, ଖେଳୁଥିବ ମାନେ ପୁରୁଷ ଓ ବଚନ। ଉଟା ହେଉଛି ତୁମମାନଙ୍କର ପୁରୁଷ ଆଉ ବଚନ। ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର, ଯେଉଁଟାକି ତୁମମାନଙ୍କର ସରିଯିବ। ଦେଖ, କହିଥିଲି 30 ମିନିଟ୍ରେ ତୁମମାନଙ୍କର ସରିଯିବ, ତ 31 ମିନିଟ୍ ଲାଗିଗଲା, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର, ବାସ୍ ମୁଁ କହୁଛି ନା, ବାସ୍ ଚ୍ୟାନେଲକୁ ଏତିକି ତୁମମାନଙ୍କ ପାଖରୁ ମୁଁ ଚାହୁଁଛି, ତୁମମାନଙ୍କ ଭଲ ପାଇବା ମୋ ଉପରେ, ମୋ ପାଇଁ ସବୁବେଳେ ରହିଛି ଆଉ ଏଇଭଳିଆ ରହିଥିବ। ଆଉ ତୁମମାନଙ୍କର ଭଲ ପାଇବା ବାସ୍ ଦେଇ ଚାଲ ଏଇଭଳିଆ ଚ୍ୟାନେଲକୁ ନେଇକି। ତୁମମାନେ ଯେଉଁ ସମସ୍ତେ କହୁଛ ମ୍ୟାମ୍ ଫେସ୍ ରିଭିଲ୍ କରନ୍ତୁ, ଫେସ୍ ରିଭିଲ୍ କରନ୍ତୁ, ମୁଁ କହିଛି ନା, ତୁମମାନେ ଯେତେବେଳେ 100K, 1 ଲାଖ୍ରେ ଯେତେବେଳେ ଯାଇକି ମୋତେ ପହଞ୍ଚେଇବ, ସେତେବେଳେ ମୁଁ ଫେସ୍ ରିଭିଲ୍ କରିବି। ଓକେ, ମୋ ବିଷୟରେ ମୁଁ ତୁମମାନଙ୍କୁ କେତେବେଳେ କହିବି? 50Kରେ ଯେତେବେଳେ ଯାଇ ନେଇକି ଚ୍ୟାନେଲକୁ ପହଞ୍ଚେଇବ, ଆଉ 100Kରେ ମୁଁ ମୋ ଫେସ୍ ରିଭିଲ୍ କରିବି। କାହା ସହିତ? ତୁମମାନଙ୍କର ଯେତେବେଳେ ସିଲଭର ପ୍ଲେ ବଟନ୍ ଆସିବ, ସେତେବେଳେ ମୁଁ ମୋ ସିଲଭର ପ୍ଲେ ବଟନ୍ ସହିତ ମୁଁ ମୋ ଫେସ୍ ବି ରିଭିଲ୍ କରିବି। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ପଢ଼ୁଥିବ କେଉଁ କାଳ ସୂଚକ? ପଢ଼ୁଥିବ, ପଢ଼ୁଥିବ, ସେ ପଢ଼ୁଥିବ ବୋଧେ, ତାହେଲେ କ'ଣ ହେଇଯିବ? ଏଇଟା ଆମର ଭବିଷ୍ୟତ। କ'ଣ ହେଇଯିବ? ଭବିଷ୍ୟତ। ବୁଝିପାରିଲ? ଆଉ ଥରେ କହିବି, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ମୁଁ କହିଲି ନା, ତୁମମାନେ ଏଇ ଚ୍ୟାନେଲରେ ଖାସ୍ କରି ଓଡ଼ିଆ ବା ତୁମମାନଙ୍କର ଓଡ଼ିଶା ଅଣ୍ଡରରେ ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ପୁରା ଭରି ଭରିକି MCQ ପାଇବ। ବାସ୍ ଚ୍ୟାନେଲକୁ ତୁମମାନେ ସବସ୍କ୍ରାଇବ୍ କରିକି ରଖ। ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆଣିବେ। ତୁମମାନଙ୍କର SSC exam ହେଉଛି, ତୁମମାନଙ୍କର ଯେଉଁ ରେଲୱେ ଏକ୍ଜାମ୍ ହେଉଛି, ତ ବ୍ୟାଙ୍କିଂ ଏକ୍ଜାମ୍ ହେଉଛି, ତ ସେସବୁରୁ କ'ଣ ତୁମର ଓଡ଼ିଆ ଗ୍ରାମାର ଆସୁନି, ସେସବୁରୁ ଇଂଲିଶ ଗ୍ରାମାର ଆସୁଛି। ତ ଇଂଲିଶ ଗ୍ରାମାର ତୁମମାନଙ୍କର ସେଠୁ ଆସିବ। ଆଉ ତୁମମାନଙ୍କର GS ହେଇଗଲା, ଜେନେରାଲ ନଲେଜ ହେଇଗଲା, ଜେନେରାଲ ନଲେଜ ବି ସେଠୁ ଆସିବ। ସେଠୁ ଇଂଲିଶ ଗ୍ରାମାର ଆଉ ଜେନେରାଲ ନଲେଜ। ଆଉ ତୁମମାନଙ୍କର ଓଡ଼ିଶାରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତ ସେଠୁ ତୁମମାନଙ୍କର ସବୁ ଓଡ଼ିଆ ଗ୍ରାମାର ଆସିବ। ବୁଝିପାରିଲ? ସେଥିପାଇଁ ଚ୍ୟାନେଲକୁ ମୁଁ କହୁଛି ସବସ୍କ୍ରାଇବ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କର। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବନି। Thank you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ କମେଣ୍ଟରେ କୁହ ନେକ୍ସଟ ଭିଡ଼ିଓ ଆମେ କ'ଣ ଆଣିବା।